ଶେଷରେ ଅପେକ୍ଷାର ଅନ୍ତ ହୋଇଛି। ଶାହରୁଖ ଖାନଙ୍କ ବହୁ ଅପଡେଟ୍ ଫିଲ୍ମ ଜୱାନର ଟ୍ରେଲର ରିଲିଜ୍ ପୂର୍ବରୁ ଏକ ଭିଡିଓ ଭାଇରାଲ ହୋଇଛି। ଏହାକୁ ଜୱାନର ପ୍ରିଭ୍ୟୁ କୁହାଯାଉଛି। ଏଥିରେ ଶାହରୁଖ ଖାନ ମୁଖ୍ୟ ଭୂମିକାରେ ଥିବାବେଳେ ତାମିଲ ନିର୍ଦ୍ଦେଶକ ଏଟଲି ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଶାହରୁଖ ଖାନଙ୍କ ବ୍ୟତୀତ ଜୱାନରେ ନୟନତାରା, ବିଜୟ ସେତୁପତି ଏବଂ ସାନ୍ୟା ମାଲହୋତ୍ରା ମଧ୍ୟ ଅଭିନୟ କରୁଛନ୍ତି। 2 ମିନିଟ୍ 12 ସେକେଣ୍ଡର ଏ ଭିଡିଓରେ ଶାହରୁଖ ଖାନଙ୍କୁ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି। ଏଥିସହିତ ଭିଡିଓରେ ଥିବା ଦୀପିକା ପାଦୁକୋନଙ୍କ ଝଲକ ମଧ୍ୟ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବହୁ ପ୍ରତୀକ୍ଷିତ ଫିଲ୍ମ ଆମେ କହିପାରିବା ଜୱାନର ଟ୍ରେଲର ରିଲିଜ୍ ହେବା ପୂର୍ବରୁ ଏ ଭିଡିଓରେ ଶାହରୁଖ ଖାନଙ୍କ ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିଛି। ଏହା ସହିତ ନୟନତାରାଙ୍କ ଷ୍ଟାଇଲ ଏବଂ ଲୁକ୍ ଖୁବ୍ ଚମତ୍କାର ହୋଇଛି। ବିଜୟ ସେତୁପତିଙ୍କ କେବଳ ହାଲକା ଝଲକ ଦେଖିବାକୁ ମିଳିଛି। ଏଥିସହିତ ଦୀପିକା ପାଦୁକୋନଙ୍କ ଏକ ବିଶେଷ ଲୁକ୍ରେ ଉପସ୍ଥାପନା କରାଯାଇଛି। ସେ ଦକ୍ଷିଣ ଭାରତୀୟ ଲୁକ୍ରେ ନଜର ଆସିଛନ୍ତି ଏବଂ ବର୍ଷାରେ ଭିଜୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଟେକି କାଚି ଦେବାର ଦେଖିବାକୁ ମିଳୁଛି। ଭିଡିଓରେ ଶାହରୁଖ ଖାନଙ୍କ ଜବରଦସ୍ତ ଡାଇଲଗ ସମସ୍ତଙ୍କୁ ରୋମାଞ୍ଚିତ କରିବା ଭଳି। ସେ ଏକ ଡାଇଲଗରେ କହିଛନ୍ତି, "जब मैं विलेन बनता हूं तो मेरे सामने कोई हीरो टिक नहीं सकता।" ଏ ସୂଚିତ କରେ ଯେ ଯେତେବେଳେ ବି ଜଣେ ଭିଲିଆନ ହୋଇ ଫିଲ୍ମରେ ଆସନ୍ତି, ସେତେବେଳେ ସେ ହିଁ ପ୍ରାଧାନ୍ୟ ବିସ୍ତାର କରନ୍ତି। ତାଙ୍କ ଅଭିନୀତ ବାଜିଗର ଆଉ ଡର ଏହାର ପ୍ରମାଣ ମଧ୍ୟ। ସେ ସବୁବେଳେ ତାଙ୍କ ଚରିତ୍ର ମାଧ୍ୟମରେ ପ୍ରଶଂସକଙ୍କ ମଧ୍ୟରେ ହଙ୍ଗାମା ସୃଷ୍ଟି କରିବାର ମାହିର। ଭିଡିଓ ଦେଖି ଲାଗୁଛି ଯେ ଶାହରୁଖ ଖାନଙ୍କ ଟିମ୍ରେ ଅନେକ ଝିଅ କାମ କରୁଛନ୍ତି। ଏ ଝିଅମାନେ ମଧ୍ୟ ପାୱାର ପ୍ୟାକ୍ ଆକ୍ସନ କରୁଥିବା ଦେଖିବାକୁ ମିଳୁଛି। ଭିଡିଓରେ ଶେଷରେ ଏହାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଶାହରୁଖ ଖାନ ଜଣେ ଭିଲିଆନ ନା ହିରୋ। ସେ ଏନ୍ଏସ୍ଜି କମାଣ୍ଡୋଙ୍କ ସହ ଲଢୁଥିବା ନଜର ଆସନ୍ତି। ଏ ସମୟରେ ତାଙ୍କୁ ଲଣ୍ଡିତ ମସ୍ତକରେ ଦେଖିବାକୁ ମିଳେ। ଏ ଦୃଶ୍ୟ ପ୍ରଶଂସକଙ୍କ ପାଇଁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ଅଟେ। ବଲିଉଡର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।